ଅଭୟ ମଉସା ମଣିଷ ତିଆରି କାରଖାନାର ମଣିଷ ଥିଲେ। ବହୁତ ମଣିଷ ବାହାର କରିଛନ୍ତି ଓ ମଣିଷ କରିଛନ୍ତି। ତା ସହିତ ନିଜ ଦୁଇ ସୁପୁତ୍ରକୁ ଏମିତି ମଣିଷ କରିଛନ୍ତି ଯେ ତାଙ୍କର ଶେଷ ସମୟ ଯାଏ ସେବା କ'ଣ, ସିଏ ଦଶରଥଙ୍କର ରାମଚନ୍ଦ୍ର ହେଇ ଦୁଇ ପୁଅ କରିଥିଲେ ଶେଷ ଯାଏ। ଆଉ ଏତିକି କହିବି ଯେ ମଉସା ସବୁବେଳେ ଉତ୍ସାହିତ କରନ୍ତି କଳାକାରକୁ, କାହିଁକିନା ସିଏ ଜଣେ ସୁପର ହିରୋ ଥିଲେ। ଏମାନେ ତ ହିରୋ ଷ୍ଟାର ହେଇଛନ୍ତି, ସିଏ ସୁପର ହିରୋ। କାହିଁକି ନା ମଉସା ସବୁବେଳେ ଚେଷ୍ଟା କରନ୍ତି ଯେ କେମିତି ସବୁ ମଣିଷ ଭଲରେ ରହିବେ ଆଉ ପଜିଟିଭନେସ୍ ମଣିଷ। ଆଉ ମଣିଷ ତିଆରି କାରଖାନାରେ ଏତେ ଲୋକ କାଢ଼ିଛନ୍ତି ସିଏ, କନ୍ଦରପୁରଠୁ ନେଇକି ଆଜି ଯେ ଦେଖନ୍ତୁ, ଶେଷ ସମୟରେ ମଉସାଙ୍କୁ 75 ବର୍ଷରେ ଦେହାନ୍ତ ହେଲା, କିନ୍ତୁ ତାଙ୍କୁ ଯେଉଁ ସେବା କଲେ ପୁଅମାନେ, ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଜି ଚିକୁ ହଉ, ଆମର ଫାପୁନ ହଉ, ଦୁଇ ଜଣ ଯାକ ତାଙ୍କର ଯେଉଁ ଚେଷ୍ଟା ଶେଷ ଜୀବନ ଯାଏ ରଖିଛନ୍ତି, ଆପଣ ଜାଣିଥିବେ ତାଙ୍କ ଜୀବନରେ ଯାହା ବି ଝଡ଼ ଆସୁ, କିନ୍ତୁ ବାପାକୁ କେବେ ତଳେ ପକାଇ ଦେଇନାହାନ୍ତି। ମୁଁ ଯେତିକି ଖବର ରଖିଛି, କାରଣ ଏଇ ଅଳ୍ପ ଦିନ ତଳେ ମୁଁ ଆସିଥିଲି ତାଙ୍କ ଘରକୁ, କେଉଁଠି, ଏଠି ଆମର ଖାନନଗରରେ। ମଉସା ସେଠି ମୋତେ ଚିହ୍ନିଲେ, କହିଲେ, "ମିଥୁନୁ, କେମିତି ଅଛୁ?" ସିଏ ଶେଷ ସମୟ ଯାଏ ସଂଘର୍ଷ କରିଛନ୍ତି, କିନ୍ତୁ ଆମକୁ ରୋଗ ଖାଇଗଲା, ଆଉ କିଛି ନାହିଁ।
ବ୍ୟକ୍ତିଗତ ଭାବେ ଆପଣ କେବେ?
ବ୍ୟକ୍ତିଗତ ଭାବେ ବହୁତ, ମାନେ ସବୁ ପ୍ରାୟ ମଉସାଙ୍କ ସାଙ୍ଗରେ ମୁଁ ବେଶୀ ଇନଭଲ୍ଭ। ମୁନ୍ନା ଲଭ୍ ଷ୍ଟୋରି, ଯେତେ ସିନେମା ହେଇଛି, ଯାହା ହେଇଛି, ମଉସା ସବୁବେଳେ କୁହନ୍ତି, ତମେ କାମ କରିଚାଲ ଆଉ ସମସ୍ତଙ୍କୁ ନମ୍ର ବ୍ୟବହାର କର। ଆଜି ଦେଖ, ନମ୍ର ବ୍ୟବହାରରେ ଆମର ଫିଲ୍ମ ଷ୍ଟାର ବହୁତ ଅଛନ୍ତି, କିନ୍ତୁ ଅନୁଭବ ବ୍ୟବହାରଟା କେମିତି ଲାଗେ ଆପଣଙ୍କୁ, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଗୋଟିଏ କଥା କହିବି, ଅନୁଭବ କେଡ଼େ ବଡ଼ ସାଂସଦ ମୁଁ ଜାଣିନି, କିନ୍ତୁ ଅନୁଭବ ଜଣେ ଭଲ ମଣିଷ, ଭଲ କଳାକାର। ଆଜି ଭଲ ପୁଅଟିଏ ହେଇକି ବାପାଙ୍କ ସେବା ଚିକୁ ଆଉ ଅନୁଭବ କରିଛନ୍ତି। ମୁଁ ଏତିକି ମାନେ ମଉସାଙ୍କ ପାଇଁ ମର୍ମାହତ ଯେ ତାଙ୍କ ଆତ୍ମାକୁ ସଦ୍ଗତି ହେଉ ଏବଂ ଜଗନ୍ନାଥ, ମା ଶାରଳା ଏବଂ କଟକ ଚଣ୍ଡୀ ତାଙ୍କ ଅମର ଆତ୍ମାକୁ ଇଏ କରନ୍ତୁ ଏବଂ ଆମେ ସବୁବେଳେ ତାଙ୍କ ପାଇଁ ହାତ ଯୋଡ଼ି ପ୍ରାର୍ଥନା କରିବୁ। ଆଉ ଓଡ଼ିଶାବାସୀଙ୍କୁ କହିବି, ତାଙ୍କ ଅମର ଆତ୍ମା ପାଇଁ ଆପଣ ବି ଟିକେ ଟିକେ କୁହନ୍ତୁ।
ଶେଷକୃତ୍ୟ ସମ୍ପନ୍ନ ପାଇଁ
ଏବେ ଆମେ ଖାନନଗର ଯିବୁ, ଏଇଠୁ ବାହାରିବୁ। ଖାନନଗରରେ ତାଙ୍କ ଶେଷକୃତ୍ୟ ନିଜ ମାଟି, କଟକ ମାଟିରେ ସମ୍ପନ୍ନ ହେବ।
ଦେବେ?
ସେଇଟା କନଫର୍ମ ମୁଁ ହେଇନି, ତେଣୁ କହିବାଟା ଉଚିତ ନୁହଁ। କିନ୍ତୁ ଯିଏ ବି ହଉ, ଅନୁଭବ ବି ଆସି ପହଞ୍ଚିଗଲେ, ଅନୁଭବ ବି ଅଛନ୍ତି, ଅନୁପ୍ରାସ ବି ଅଛନ୍ତି, ଦୁଇ ଜଣ ଯେମିତି ହଉ ଯିଏ ମୁଖାଗ୍ନି ଦେବେ। କିନ୍ତୁ ଆମେ ଶହ ଶହ ପୁଅ ସେଠି ଗଦା ହେଇଛନ୍ତି ଆସିକି ଏଠି, ଶହ ଶହ ପୁଅ, ଖାଲି ଅନୁଭବ ଅନୁପ୍ରାସ ନୁହେଁ, ଏଠି ବହୁତ ଶହ ଶହ ପୁଅ ଆସି ସବୁ କାମରେ ଲାଗିଛନ୍ତି। ମୁଁ ଏତିକି କହୁଛି, ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ଓଡ଼ିଶାବାସୀ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ତାଙ୍କର ପିଲାମାନଙ୍କୁ ଏତିକି ଶକ୍ତି ଦିଅନ୍ତୁ, ସେ ସମ୍ଭାଳି ହେଇଯିବେ। କାରଣ ଇଏ ମଣିଷ ତିଆରି କାରଖାନାର ଥିଲେ ସାର୍।